ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା 2026 ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କିଭଳି କଟିବ। 2026ର ଫାର୍ଷ୍ଟ ହାଫ୍ରେ ଆପଣଙ୍କୁ ପରିଶ୍ରମ ବହୁତ କରିବାକୁ ପଡ଼ିବ। ଆପଣଙ୍କର ପରିଶ୍ରମକୁ ସମସ୍ତେ ଭିତରେ ଜାଣୁଥିବେ ଆପଣ ପରିଶ୍ରମ କରୁଛନ୍ତି, କିନ୍ତୁ ମୁହଁରେ ପ୍ରଶଂସା କେହି କରିବେ ନାହିଁ। ଚାହିଁବେ କେମିତି ଆପଣ ଅଧିକ ପରିଶ୍ରମ କରନ୍ତୁ। କିଛି ନାହିଁ, ସବୁ ପରିଶ୍ରମର ମୂଲ୍ୟ ଆପଣଙ୍କୁ ମିଳିବ, ବ୍ୟସ୍ତ ଜମା ହେବେନି। ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଟ୍ରାଭେଲ୍ ବେଶୀ ରହିବ। ବର୍ଷର ପ୍ରଥମାର୍ଦ୍ଧରେ ଆପଣଙ୍କର ଟ୍ରାଭେଲ୍ ବେଶୀ କରିବେ। ଆପଣଙ୍କର ନୂଆ ପରିଚୟ, ନୂଆ ସାଥୀ, ନୂଆ ସାଙ୍ଗ, ନୂଆ ବନ୍ଧୁ, ନୂଆ ଲୋକ ଏସବୁଙ୍କ ସହିତ ରହିବ। ବହୁତ ସାରା କଣ୍ଟାକ୍ଟ ଆପଣଙ୍କର ମିଳିବ। ବହୁତ କାର୍ଯ୍ୟ ହେବ। ସପୋଜ୍ ଗୋଟେ ଥର ଫୋନ୍ କଲ୍ରେ ହେବାର ଥିଲା, ସେଇଟା ଚାରି ଥରରେ ହେବ, କିନ୍ତୁ ହେବ। ସାହସ କେଉଁଠି ନା କେଉଁଠି ଆପଣଙ୍କର କନଫିଡେନ୍ସ ଲେବୁଲ୍ ବହୁତ ଅଧିକ ବଢ଼ିବ। ଆପଣଙ୍କ ଭିତରେ ସାହସ ବହୁତ ଅଧିକ ଆସିବ। ପରିଶ୍ରମ ଅଧିକ ପଡ଼ିବ। ଲୋନ୍କୁ ଟିକେ ଆଭଏଡ଼ କରିବେ, ଯଦି ଯେତିକି ଆବଶ୍ୟକ ଦେଖି ଚାହିଁକି ଟିକେ ଲୋନ୍ ପ୍ରତି ସତର୍କ ରହିବେ। ଯୁକ୍ତିତର୍କ, ଶତ୍ରୁ ପୀଡ଼ା ଟିକେ ଆସିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। ବିବାହଘର ଭାଙ୍ଗି ଯାଇପାରେ। ଏଇଟା ଫାର୍ଷ୍ଟ ହାଫ୍ର କଥା କହୁଛି। ଏବଂ ଏହା ସହିତ ଏଇଟା ରହିବ, କିନ୍ତୁ ଆପଣଙ୍କର କର୍ମକ୍ଷେତ୍ର ନୂତନ ଭାବରେ ଆପଣଙ୍କୁ କର୍ମ ମିଳିବ, ଆପଣଙ୍କ ପାଖକୁ ଅର୍ଥ ଆସିବ, ପରିବାର ଭିତରେ ଆପଣଙ୍କ ପାଖକୁ ଖୁସି ଆସିବ, ଅର୍ଥ ଆସିବ, ଖୁସି ଆସିବ, କର୍ମକ୍ଷେତ୍ର ଭଲ ରହିବ, କମ୍ୟୁନିକେସନ୍ ଭଲ ରହିବ, ଯାତ୍ରା ଶୁଭ ରହିବ, କିନ୍ତୁ ଝଗଡ଼ା, ଅଶାନ୍ତି, ଶତ୍ରୁ ପୀଡ଼ା ଏସବୁ କିଛି ଦେଖାଦେଇପାରେ ଫାର୍ଷ୍ଟ ହାଫ୍ରେ। ଏଇଟା ବର୍ଷର ମଧ୍ୟମ ଅବସ୍ଥାର ପର ଶେଷ ପର୍ଯ୍ୟନ୍ତ ଆପଣଙ୍କର ବିଜନେସ୍ ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, ପ୍ରମୋସନ୍ ଆପଣଙ୍କର ହେବ, କାର୍ଯ୍ୟରେ ସଫଳତା ମିଳିବ, ବାହାର ଜାଗାକୁ ଯାତ୍ରା କରିବେ, ଲୋକ ସମ୍ପର୍କ ବହୁତ ଷ୍ଟ୍ରଙ୍ଗ ହେବ। ଯେଉଁ ଯେଉଁ କାର୍ଯ୍ୟ କରିବାକୁ ଚାହୁଁଥିଲେ ସେ କାର୍ଯ୍ୟ ଆପଣ କରିବେ। ବିବାହଘର ଫାଇନାଲ୍ ହୋଇଯାଇପାରେ, ବିବାହଘର ହୋଇପାରେ ସେକେଣ୍ଡ ହାଫ୍ରେ। ନୂତନ ଲୋକ ସମ୍ପର୍କ ଆପଣଙ୍କର ବହୁତ ଅଧିକ ବଢ଼ିବ। ଅର୍ଥ ଆପଣଙ୍କ ପାଖକୁ ଆସିବ, ବିଜନେସ୍ରେ ଆପଣ ଲାଭବାନ ରହିବେ, ଖୁସି ଆପଣ ବହୁତ ରହିବେ, ସାହସ ବହୁତ ଅଧିକ ବଢ଼ିବ। ଆଉ ଯେଉଁମାନେ ବିଶେଷ ଭାବରେ ଶିକ୍ଷା ବିଭାଗରେ ବା ଯେଉଁମାନେ ହାୟର ଷ୍ଟଡି କରୁଛନ୍ତି, ଯେଉଁମାନେ PhD କରୁଛନ୍ତି, ସେମାନଙ୍କ ପାଇଁ ସେକେଣ୍ଡ ହାଫ୍ରେ ସେମାନଙ୍କର କୌଣସି PhDର ଥିଲା ବାଧା ବିଘ୍ନ ଏ ସମସ୍ତ ଜିନିଷ ସେମାନଙ୍କର ଦୂର ହେବ। ଏବଂ ଏହା ସହିତ କୌଣସି ଗୋଟେ ଲଙ୍ଗ୍ ଟର୍ମର କାର୍ଯ୍ୟକୁ ଯଦି ଆପଣ ସପୋଜ୍ ଗୋଟେ ଏଇ ସପୋଜ୍ ଏଇଟାକୁ ବିଜନେସ୍କୁ ମୁଁ ପୁରା ଛାଡ଼ିବି, ଏଇଟା ଷ୍ଟାର୍ଟ କରିବି, ମୁଁ ବିଜନେସ୍ ଛାଡ଼ିବି ଜବ୍ କରିବି, ଜବ୍ ଛାଡ଼ିବି ବିଜନେସ୍ କରିବି, ଏଇ ଜାଗାକୁ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରି ଏଇ ଜାଗାକୁ ମୁଁ ଗ୍ରହଣ କରିବି, ନୂତନ ଭାବରେ ଉଚ୍ଚ ଭାବରେ କୌଣସି ଏକ କାର୍ଯ୍ୟକୁ ନୂଆ କରିକି ଆପଣ ଆରମ୍ଭ କରିପାରନ୍ତି। ବୁଝିହେଲା କି ନାହିଁ? ଏକ୍ଜାମ୍ପଲ୍, ସପୋଜ୍ ଭାରତର ପଶ୍ଚିମ ରହୁଥିଲେ, ଉଦାହରଣ, ତା ମାନେ ଆପଣ ରହୁଛନ୍ତି ସେଠି, ଆପଣ ବମ୍ବେ ରହୁଥିଲେ, ଆପଣ କହିବେ ନାଇଁ ମୁଁ କାଲକାଟାରେ ଯାଇକି ମୋର ବିଜନେସ୍ ଆରମ୍ଭ କରିବି, ଏକ୍ଜାମ୍ପଲ୍। ତ କିଛି ତ ଗୋଟେ ନୂଆ କରିକି ଜିନିଷର ଆରମ୍ଭ ହେବ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଗୋଟେ ପରିବର୍ତ୍ତନକୁ ଦେଖାଇବ। ଆଉ ଯେତେ ଆପଣଙ୍କର ପରିଶ୍ରମ କରିଛନ୍ତି, ବିଶେଷ ଭାବରେ ଟଙ୍କା, ଆଉ କିଛି ନାହିଁ, ଟଙ୍କା ଯାହା ଆପଣଙ୍କର ଯେଉଁଠି ଯାହା ପଡ଼ିକି ରହିଛି, କେଉଁଠିକି ଆପଣଙ୍କୁ ଦେବାର ଅଛି, କେଉଁଠି ଆପଣ ପାଇବାର ଅଛି, ସେ ସବୁ ଟଙ୍କା ଆପଣଙ୍କର ସେକେଣ୍ଡ ହାଫ୍ରେ ଧୀରେ ଧୀରେ ଆପଣଙ୍କ ପାଖକୁ ଆସିବ। ଅଧିକ ଲାଭବାନ ରହିବେ, ବ୍ୟାଙ୍କ ବାଲାନ୍ସ ପୁରା ଭରି ଭରିକି ରହିବ, ବହୁତ ବୁଲିବେ, ବହୁତ ଖର୍ଚ୍ଚ କରିବେ, ବହୁତ ମଜା କରିବେ, ବହୁତ ଖୁସିରେ ରହିବେ। କିନ୍ତୁ ଫାର୍ଷ୍ଟ ହାଫ୍ରେ ଖାଲି ଆପଣଙ୍କ ପ୍ରତି ଶତ୍ରୁତା ବଢ଼ିପାରେ, ଆପଣଙ୍କର ଶତ୍ରୁ ବୃଦ୍ଧି ହୋଇପାରନ୍ତି, ଆପଣଙ୍କୁ ବେଶୀ ଜାଣି ଶୁଣିକି ପରିଶ୍ରମ କରିବାକୁ ଦିଆଯାଇପାରେ, ଏମିତି ରହିବ। କ'ଣ କରିବେ? ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରିବେ। ଯଦି ସମୟ ବହୁତ କମ୍ ରହୁଛି, କେବେ ଗୋଟେ ନିର୍ଦ୍ଦିଷ୍ଟ ସମୟ ରଖି ପାଠ କରିବେ, ରାତ୍ର ସମୟରେ ପାଠ କରିପାରିବେ। ଆଉ ଯଦି ସମୟ ବହୁତ କମ୍ ରହିଛି, ଆପଣ ଉଠି ସକାଳୁ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ଶୁଣିବେ ପ୍ରତ୍ୟେକ ଦିନ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।